ସମୀକ୍ଷା କରି ଦେଖିବା, ଏଇଟା ଭଲ ସମୟ ନାହିଁ। ଯଦି ଏମିତିକା ସମୟରେ ଯଦି ଆମେ ଆଜିର ବାକ୍ୟର ପ୍ରାଧାନ୍ୟତା, ଏ ବାକ୍ୟର ମାହାତ୍ମ୍ୟକୁ ବୁଝିବା ନାହିଁ, ଆମମାନଙ୍କ ପାଇଁ ମଧ୍ୟ ସମସ୍ୟା ହେଇପାରେ। ଲେଖାଯାଉଛି 22 ପଦରେ, କାରଣ ଆମ୍ଭର ଲୋକମାନେ ଅଜ୍ଞାନ। ଏଠି କଣ ଲେଖାଯାଉଛି ଯେ ଆମ୍ଭର ଲୋକମାନେ ଅଜ୍ଞାନ, ସେମାନେ ଆମ୍ଭକୁ ଚିହ୍ନନ୍ତି ନାହିଁ, ସେମାନେ ନିର୍ବୋଧ ବାଳକ। ସମସ୍ତେ ନିର୍ବୋଧ ବାଳକ ନାହିଁ, ସମସ୍ତେ ନିର୍ବୋଧ ନୁହନ୍ତି। କଣ ଲେଖାଯାଉଛି? କାରଣ ଆମ୍ଭର ଲୋକମାନେ ଅଜ୍ଞାନ। ପ୍ରଭୁ କଣ କହୁଛନ୍ତି? ଆମ୍ଭର ଲୋକମାନେ ଅଜ୍ଞାନ। ଆମେ ଯୋଉ ସମୟରେ ବସବାସ କରୁଛୁ, ଏ ସମୟକୁ କୁହାଯାଏ ଗୋଟେ ଜ୍ଞାନର ବିସ୍ଫୋରଣ ହେବାର ସମୟଟା, ମାନେ ଜ୍ଞାନ ବହୁତ ବଢି ଯାଇଛି ବୋଲି ଆମେ କହୁଛୁ। ଆଉ ଆମେ ବି ଗର୍ବ କରୁ ଯେ ଆମ ପିଲାମାନେ ବହୁତ ଜ୍ଞାନୀ, ଯେହେତୁ ସ୍କୁଲରେ କଲେଜରେ ଭଲ ମାର୍କ ଆଣୁଛନ୍ତି, ଭଲ ଚାକିରି କରୁଛନ୍ତି, ଭଲ ଉପାର୍ଜନ କରୁଛନ୍ତି। ଆମେ ଗର୍ବ କରୁଛୁ ଯେ ଆମ ପିଲାମାନେ କଣ ଜ୍ଞାନୀ। ବେଳେ ବେଳେ ବୟସ୍କ ବାପା ମା ବି କୁହନ୍ତି, ଆମର ନାତିକୁ ବେଶୀ ଜ୍ଞାନ ଅଛି, ଆମର ନାତୁଣୀକୁ ବହୁତ ଜ୍ଞାନ ଅଛି। କଣ ଜ୍ଞାନ ଅଛି? ମୋବାଇଲ ଖୋଲିବାର ଜ୍ଞାନ ଅଛି। ସାନ ଅଛି, କିଛି ଜଣା ନାହିଁ, ତାକୁ ମୋବାଇଲ ଖୋଲିବାର ଜ୍ଞାନ, ତାକୁ ଯେମିତି ପାସୱାର୍ଡ ପକାଇଲେ ମଧ୍ୟ ସେ ଖୋଲିଦେବ। ସେ ଦୂରରୁ ଦେଖୁଥିବ ତାର ବାପା କେମିତି କରୁଛନ୍ତି, ଏମିତି ଏତିକି ସେ ଆନ୍ସର ଦେଖିବାକୁ ଖୋଲିବ, ତାକୁ ଜ୍ଞାନ ଅଛି। ଲେଖାଯାଉଛି ଯେ ଆମ୍ଭର ଲୋକମାନେ ଅଜ୍ଞାନ। ପ୍ରଭୁ ତାଙ୍କ ଦାସଙ୍କ ଦ୍ଵାରା, ଯିରିମିୟଙ୍କ ଦ୍ଵାରା ସେ କହୁଛନ୍ତି ଆଜି ଯେ କଣ ଯେ ଆମ୍ଭର ଲୋକମାନେ ସେମାନେ ଅଜ୍ଞାନ। ଏ ଅଜ୍ଞାନ କହିଲା ବେଳକୁ ଆମେ ଟିକେ ଦେଖିବା ଜ୍ଞାନ ମାନେ କଣ। ଆଇବ ତାର 29 ପର୍ବ ଯଦି ଆପଣ ଖୋଲିବେ, 28 ପର୍ବ 28 ପଦ ଆମେ ଦେଖିବା।
ପୁଣି ସେ ମନୁଷ୍ୟକୁ କହିଲେ, ଦେଖ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ।
ପୁଣି ସେ ମନୁଷ୍ୟକୁ କହିଲେ, ଦେଖ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ। ଜ୍ଞାନ ମାନେ କଣ? ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ଜ୍ଞାନ ମାନେ କଣ? ପ୍ରଭୁଙ୍କୁ ଭୟ କରିବାଟା ହଉଛି ଜ୍ଞାନ। ଯଦି ଆପଣଙ୍କ ପୁଅ ଝିଅ ବା କାହାରିକୁ ଜ୍ଞାନ ଅଛି ବୋଲି କହୁଛନ୍ତି, ଯଦି ତା ଜୀବନରେ ପ୍ରଭୁଙ୍କୁ ଭୟ ଅଛି, ତେବେ ଜାଣିବେ ଏ ଲୋକର ଜ୍ଞାନ ଅଛି। ପ୍ରଭୁ କହୁଛନ୍ତି ଆମର ଲୋକମାନେ ଅଜ୍ଞାନ। କାହିଁକି ଅଜ୍ଞାନ? ଜ୍ଞାନ ନାହିଁ। ଜ୍ଞାନ ନାହିଁ ମାନେ କଣ? ଏମାନଙ୍କୁ ପ୍ରଭୁ ବିଷୟକ ଭୟ ନାହିଁ। ଆମର ପିଲାମାନେ କାହାକୁ ଡରୁଛନ୍ତି? କାହାକୁ ଡରୁନାହାନ୍ତି। ଝିଅକୁ ଯଦି ଟିକେ କହିବ, ଏଲୋ କାହିଁକି ଏତେ ଫୋନରେ କଥା ହଉଛୁ, ସେ କଣ କହୁଛି? ତୁଇ ମା ହେଇଛୁ, ମା ପରା ତୁ ବେଶୀ ହଉଛୁ। ଏ ପୁଅମାନଙ୍କୁ କିଛି କହିହେବ କି? କିଛି କହିହେବନି। ଏ ବାବୁ, ତୁଇ ବାହାରେ ଯାଉଛୁ, କେତେ ଆସୁଛୁ, ତୁ କବାଟ ଆଉଜି ଦେଇଥା, ମୁଁ କେତେବେଳେ ବି ଆସିବି। ଏ ଗଭର୍ଣ୍ଣର ରାତି 12ଟା ଘଣ୍ଟେ ଯାଏ କୁଆଡ଼େ ବୁଲୁଥିବ, ଛକରେ ବସିଥିବ, କବାଟ ଆଉଜି କରି ବସିଥିବା। ଚାରଣାର କମାଣି ନେଇ ବାରଣାର ଫୁଟାଣି ଆଜ୍ଞା ଭେଣ୍ଡିଆ ହେଲେନି, କିଛି କାମ କରେ। ମୁଁ ତ ଖାଲି ଜଗିଛି, ଏବେ ସରକାର ମାଣ୍ଡିଆ ଦିବସ କରିଛନ୍ତି, କେବେ ଗାଣ୍ଡିଆ ଦିବସ ବୋଲି କରିବେ। ଗାଣ୍ଡିଆ ମାନେ କଣ? ଯେଉଁମାନେ କାମ ଦାମ ନ କରି ବେକାରରେ ବସିଥିବେ, ସେମାନଙ୍କୁ ଗାଣ୍ଡିଆ ବୋଲି କୁହାଯାଏ। ପିଲାମାନେ ପାଠ ପଢିଛନ୍ତି, ଚାକିରି ତ ରଖା ହେଇନାହିଁ କୋଉଠି, କିଛି ତ କାମ କରିପାରିବ ନା ନାହିଁ? କିଛି କରିପାରିବ। କାଲି ମୁଁ ପାରଳାଖେମୁଣ୍ଡିରେ ଥିଲି, ସେଠି ଗୁମାର ପାଷ୍ଟର ଆଜ୍ଞା ଆସିଥିଲେ, ତାଙ୍କ ସହିତ ମୁଁ ବାହାରେ ଯାଇଥିଲି। ସେ କହିଲେ, ଆଜ୍ଞା ବାହାରେ ଟିକେ ଗଲେ କିଛି ଖାଇବା। ମାନେ କୁଆଡୁ କୁଆଡୁ ଲୋକ ଆସି ଦୋକାନ ବଜାର କରି ଚଲୁଛନ୍ତି, ଆମର ପିଲାମାନେ କଣ ଖାଲି କିଣି ଖାଇବାକୁ କଣ? ମାନେ ଏତେ ବୟସ ହେଲାଣି, ହେଲେ ବି ବାପା ମା ଉପରେ ବୋଝ, ତାପରେ ଫୁଟାଣି। ପିଲାମାନେ କଣ କରୁଛନ୍ତି?
ବାପାଙ୍କୁ, ବାପା, ତୁମେ ମୋ ପାଇଁ କଣ କରିଦେଇଛ? କଣ କରିଦେଇଛ? ତୋତେ 30 ବର୍ଷ ହେଲାଣି, ତୁ କଣ କରିଛୁ ବାପା? ମୁଁ କଣ କହିବା ପାଇଁ ଚାହେଁ ଯେ ଅଜ୍ଞାନ ମାନେ କଣ? ଜ୍ଞାନ ନାହିଁ। ଜ୍ଞାନ ନାହିଁ ମାନେ କଣ? ପ୍ରଭୁ ବିଷୟକ ଭୟ ନାହିଁ। ଯଦି ପ୍ରଭୁ ବିଷୟକ ଭୟ ଥାନ୍ତା, ମୋର ପୁଅ ମୋର ଝିଅ ରାତି ସାରା ଲୁଚି ଫୋନରେ କଥା ହେଇନଥାନ୍ତା। ପ୍ରଭୁ ବିଷୟକ ଭୟ ଥାନ୍ତା, ଆମ ପିଲାମାନେ ଖରାପ ଭିଡିଓ ଦେଖି ନଥାନ୍ତେ। ପ୍ରଭୁ ବିଷୟକ ଭୟ ଥାନ୍ତା, ମଦ ପିଇ ଉତ୍ପାତ ହେଇନଥାନ୍ତେ। ହେଇଥାନ୍ତେ କି? ମଝିରେ ଗୋଟେ ଶୁଣୁଥିଲି କୋଉ ଗୋଟେ ଗାଁରେ ସକାଳେ ପାଳକ ଅଭିଷେକ ହେଇଛି, ଦିନ ବେଳା ପାଳକ ଅଭିଷେକ, ସନ୍ଧ୍ୟା ବେଳେ ସେ ଗାଁର ସବୁ ଯୁବକମାନେ ଅଭିଷେକ ହେଇଯାଇଛନ୍ତି। ଗାଁରେ ସେତେ ମଦ ମିଳିବ ନାହିଁ। ସେମାନେ କଣ କଲେ? ପାରଳାଖେମୁଣ୍ଡି ଯାଇକରି କାର୍ଟୁନ କାର୍ଟୁନ ମଦ ଆଣିଛନ୍ତି। କଣ କରିବା ପାଇଁ? ଆମର ପାଳକ ଅଭିଷେକ ହେଇଛି। ଜଣେ କହୁଥିଲେ, ଆଜ୍ଞା, ଏମିତି ଲୋକମାନଙ୍କୁ ପାଳକ ହେବା ଅପେକ୍ଷା ଆଜ୍ଞା ଯାଇକରି ଗାଈ ଚରେଇବାଟା ଭଲ, ଏଠି ସେମାନେ ହେଲେ କଥା ମାନିବେ। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର କହୁଛନ୍ତି ଆମର ଲୋକମାନେ ଅଜ୍ଞାନ। କାହିଁକି ଜ୍ଞାନ ନାହିଁ? ଜ୍ଞାନ ମାନେ କଣ? ପରମେଶ୍ୱରଙ୍କୁ ଭୟ କରିବା ହଉଛି ଜ୍ଞାନ। ଯଦି କାହାକୁ ଜ୍ଞାନୀ ବୋଲି କହିବେ, ଭାବନ୍ତୁ ନାହିଁ ସେ କେମିଷ୍ଟ୍ରିରେ ଭଲ ମାର୍କ ନେଇ ଆସିଲା, ଫିଜିକ୍ସରେ ଭଲ ମାର୍କ ଆଣିଲା, ଟେନ୍ଥରେ ଭଲ ରେଜଲ୍ଟ କଲା, ଏଟାକୁ ଜ୍ଞାନ ବୋଲି କହୁନାହିଁ। କଣ କରିବ? ମୋର ଛୁଆ ପାଠ ସାଠ ପଢିଲେ ଡକ୍ଟର ହେବ, ଇଞ୍ଜିନିୟର ହେବ, କଲେକ୍ଟର ହେବ, ଗଭର୍ଣ୍ଣର ହେବ, ଏସପି ହେବ, ସାଇଣ୍ଟିଷ୍ଟ ହେବ, ଆଉ କଣ ହେବ? ଜଗତର ଜ୍ଞାନ ଅଧିକ ହେଲେ ଆପଣଙ୍କୁ ମଙ୍ଗଳ ଗ୍ରହ ଯାଇ ନେଇପାରିବ, ନହେଲେ ଚନ୍ଦ୍ର ଯାଇ ନେଇପାରିବ। ତାର ସାନ ପିଲାକୁ ପଚାରିଲି, କହିଲେ ବାବୁ, ତୁ ବଡ ହେଲେ କଣ ହବୁ? ସେ କହୁଛି, ଆଜ୍ଞା ଅଙ୍କଲ, ମୁଁ ବଡ ହେଲେ ସୂର୍ଯ୍ୟରେ ଯିବି। କୋଉଠି ଯିବ? ସୂର୍ଯ୍ୟରେ ଯିବି। ମୁଁ କହିଲି, ରେ ବୋକା, ସୂର୍ଯ୍ୟ କୋଉଠି, ଆମେ କୋଉଠି? ତାର ଗରମରେ ହନ୍ତସନ୍ତ ହଉଛୁ, ବିନା ଫ୍ୟାନ ବିନା ଏସିରେ ରହିପାରୁନୁ, ତୁ ସୂର୍ଯ୍ୟରେ ଯିବୁ? ବୋକା ନହେଲେ କହିଲା। ସେ କଣ କହୁଛି? ଅଙ୍କଲ, ମୁଁ ବୋକା ନାହିଁ, ମୁଁ ଦିନ ବେଳା ଯିବି ନାହିଁ, ରାତି ବେଳେ ଯିବି କହୁଛି। ମାନେ ଭାବି ଦେଖନ୍ତୁ, ସେଇଠୁ ମୁଁ ଜାଣିଲି ଛୁଆଟା ସାନ କିନ୍ତୁ କେତେ ଏମ୍ବିସିୟସ, ତାର ସ୍ୱପ୍ନ କେତେ ବଡ, ସେଟା ମୁଁ ମାନିଗଲି। ସେ ମାନେ ଛୁଆମାନେ ସାନ ଅଟନ୍ତି, ସେମାନଙ୍କ ଚିନ୍ତାଧାରା ଉନ୍ନତ, ଭେରି ଗୁଡ, କିନ୍ତୁ ଜଗତର ଜ୍ଞାନ ଆପଣ କଣ କରିପାରିବେ? ପ୍ରଥମ କରିନ୍ଥୀୟ ପ୍ରଥମ ଅଧ୍ୟାୟ ତାର 20 ପଦ। ପ୍ରଥମ କରିନ୍ଥୀୟ ପ୍ରଥମ।
ଜ୍ଞାନୀ କାହିଁ? ଶାସ୍ତ୍ରୀ କାହିଁ?
ହଁ, ଜ୍ଞାନୀ କାହିଁ, ଶାସ୍ତ୍ରୀ କାହିଁ?
ଏଇ ଯୁଗର ତାର୍କିକ କାହିଁ?
ହଁ,
ଈଶ୍ୱର କି ଜଗତର ଜ୍ଞାନକୁ
ଈଶ୍ୱର କି ଜଗତର ଜ୍ଞାନକୁ,
ମୂର୍ଖତା ବୋଲି ପ୍ରକାଶ କରିନାହାନ୍ତି?
ଜଗତର ଜ୍ଞାନକୁ ଈଶ୍ୱର କଣ ମୂର୍ଖତା ବୋଲି କହିନାହାନ୍ତି? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏ ଜଗତର ଜ୍ଞାନକୁ ନେଇ ବାକି ଲୋକ ଫୁଟାଣି ମାରିପାରିବେ, ଆମେ ଫୁଟାଣି ମାରିପାରିବା ନାହିଁ। ପ୍ରଭୁ କହୁଛନ୍ତି ଆମର ଲୋକମାନେ ତାଙ୍କ ଦାସଙ୍କ ଜରିଆରେ, ଆମର କଣ ଅଜ୍ଞାନ? ପଇସା କମାଉଛି, ଘର ବନାଉଛି, ଘରକୁ ସଜାଉଛି, ଗାଡି କିଣୁଛି, ସୁନା କିଣୁଛି, ଚର୍ଚ୍ଚା ସେ କଣ ଗାଉଛି? ମୂଢ ପାମର ମନ ବିଅର୍ଥେ ବହିଗଲା ତୋର ସକଳ ଦିନ। କାହା ପାଇଁ ଗାଉଛି? ଗର୍ବଦମ୍ଭ ଅଭିମାନ କାହିଁକି ଏତେ? ବାଟ ବସା ଧୂଳି ଘର ରହିବ ସତେ। ଏ ବାଟରେ ବସା ହେଇକରି ଧୂଳି ଘର ବାନ୍ଧି ଦେଇ ଭାବୁଛି କଣ, ଏଠି ଏକା ଥିବି, ଏଇଟା ଏକା ମୋର ଘର। ଯିରିମିୟଙ୍କ ଦ୍ୱାରା ପ୍ରଭୁ କହୁଛନ୍ତି, ବିପତ୍ତି ଆସୁଛି, ସମସ୍ୟା ଆସୁଛି, ସର୍ବନାଶ ଆସୁଛି, କିନ୍ତୁ ମୋର ଲୋକମାନେ କଣ ଅଟନ୍ତି? ଅଜ୍ଞାନ ଲୋକମାନେ, ସେମାନେ ଜ୍ଞାନ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜ୍ଞାନ ମାନେ କଣ? ପ୍ରଭୁ ବିଷୟକ ଭୟ। ପ୍ରଭୁ ବିଷୟକ ଭୟ ମାନେ କଣ? ଥରିବାଟା ନାହିଁ। ମତେ ପ୍ରଭୁ କଲେ ବେଶୀ ଡର ବୋଲିବାଟା ନାଇଁ। ହିତୋପଦେଶ 8 ପର୍ବ ତାର 13 ପଦ, ସେ ଲେଖାଯାଉଛି ପ୍ରଭୁ ଭୟ ମାନେ କଣ?
ସଦାପ୍ରଭୁଙ୍କ ବିଷୟକ ଭୟ
ସଦାପ୍ରଭୁ ବିଷୟକ ଭୟ ବାସ୍, thank you, thank you, thank you. କଣ ଲେଖାଯାଉଛି? ସଦାପ୍ରଭୁ ବିଷୟକ ଭୟ ମାନେ କଣ? ମନ୍ଦତା ପ୍ରତି ଘୃଣା। ଯେତେବେଳେ ଆପଣ ମନ୍ଦ ବିଷୟକୁ ଘୃଣା କରିବେ, ତେବେ ଜାଣିବେ ଆର ପ୍ରଭୁ ଭୟ ଅଛି। ମନ୍ଦ ସିରିଏଲ, ମନ୍ଦ ସିନେମା, ମନ୍ଦ କାମ, ମନ୍ଦ ବିଷୟକୁ ଯଦି ଛାଡ଼ିବ ବୋଲେ ଜାଣିବ ଆକୁ ପ୍ରଭୁ ଭୟ ଅଛି। ଏ ତ ସବୁ କରିବାକୁ ରେଡି ହଉଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଦିନମାନଙ୍କର ଦେଖୁଛି, ଆଗ ପାପ ଗୁଡାକ ବାହାରେ ବାହାରେ ଥିଲା, କାରଣ ମଣ୍ଡଳୀ ହେଉଛି ପାପ ମୁକ୍ତ ଅଞ୍ଚଳ। ଏଠି କୌଣସି ମଣ୍ଡଳୀ ଭିତରେ ବ୍ୟଭିଚାର ନଥିବ, ମଣ୍ଡଳୀ ଭିତରେ ମଦ ପିଇବା ଲୋକ ନଥିବେ, ମଣ୍ଡଳୀ ଭିତରେ ଚୋରି କରିବା ଲୋକ ନଥିବେ, ମଣ୍ଡଳୀ ଭିତରେ ଏଗୁଡାକ ରହିବ ନାହିଁ। କାରଣ ମଣ୍ଡଳୀ ବାହାରେ ଏସବୁ ଛାଡ଼ିକି ଆମେ ଆସିଛୁ, ତାକୁ କୁହାଯାଏ ମଣ୍ଡଳୀ। କିନ୍ତୁ ଆଜି ଆପଣ ଦେଖିବେ, ଯୋଉଟା ସବୁ ଛାଡ଼ିଥିଲୁ ସେ ସବୁ ଗୋଟେଇକି ପୁଣି ମଣ୍ଡଳୀ ଭିତରେ ଆସିଛୁ। ମଝିରେ ମଝିରେ ବସି ଭାବୁଥିଲି, ବ୍ୟଭିଚାର କୋଉଠି ଥିବା କଥା? ବ୍ୟଭିଚାର ମଣ୍ଡଳୀ ବାହାରେ ଥିଲା, ସେ କେତେବେଳେ ପାହାଚ ଚଢି ଭିତରେ ପଳେଇ ଆସିଛି, କେତେବେଳେ ଚର୍ଚ୍ଚ ଭିତରେ ପଳେଇ ଆସିଛି। ସେ ବ୍ୟଭିଚାର ଏବେ ଏ ପାହାଚ ଚଢି ପୁଲପିଟ ଭିତରକୁ ପଳେଇ ଆସିଛି। ସେଇଥିପାଇଁ ଏ ମଣ୍ଡଳୀ ଭିତରେ ବ୍ୟଭିଚାର ଦେଖାଯାଉଛି, ଏ ପ୍ରଚାରକ ମାନଙ୍କ ଭିତରେ, ସେବକ ମାନଙ୍କ ଭିତରେ ମଧ୍ୟ ବ୍ୟଭିଚାର। ଭୟ ନାହିଁ, ଭୟ ନାହିଁ। ମତେ ଖୋଲନ୍ତୁ ପ୍ରଥମ କରିନ୍ଥୀୟ 10 ପର୍ବ ଯଦି ଖୋଲିବେ, ସେଠି ଆପଣ ଦେଖିପାରିବେ ପାପ କଲେ କଣ ହୁଏ। 10 ପର୍ବ ତାର 8 ପଦ ପଢନ୍ତୁ।
ଯେପରି ସେମାନଙ୍କ ମଧ୍ୟରେ କେତେକ ବ୍ୟଭିଚାର କରି ଏକ ଦିନରେ 23,000 ମରିଗଲେ।
ଯେପରି ସେମାନଙ୍କ ମଧ୍ୟରେ କେତେକ ବ୍ୟଭିଚାର କରି, ହଁ, ବ୍ୟଭିଚାର କରି ଗୋଟେ ଦିନରେ 23,000 ମଲେ। ବସନା, ଗୋଟେ ଦିନରେ ବ୍ୟଭିଚାର କରି 23,000 ଲୋକ ମଲେ। ଆଜି ମରୁନାହିଁ ବୋଲି ଆଉ ଫୁଟାଣି ସରୁନାହିଁ, ସରୁନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି ଜ୍ଞାନ ନାହିଁ? ଜ୍ଞାନ ମାନେ କଣ? ଯେ ମନ୍ଦ ବିଷୟକୁ ଘୃଣା କରିବା, ଏଇଟା ହଉଛି ପ୍ରଭୁ ବିଷୟକ ଭୟ, ଏଇଟା ହଉଛି ଜ୍ଞାନ। ପ୍ରଭୁ କହୁଛନ୍ତି ଆମର ଲୋକମାନେ ଅଜ୍ଞାନ ଲୋକ, ଅଜ୍ଞାନ ଲୋକ। ସେ ପାଟିରେ ପ୍ରଭୁ ଖାଇବ, ସେ ପାଟିରେ ପୁଡ଼ିଆ ବି ଖାଇବ, ସେଇ ଆଖିରେ ପ୍ରଭୁଙ୍କୁ ଦେଖିବା ପାଇଁ ଚାହିଁବ, ଆଉ ସେ ଆଖିରେ ସିନେମା ବି ଦେଖିବ। ବାଇବଲ କଣ କହୁଛି? ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, ସେମାନେ କଣ କରିବେ? ଈଶ୍ୱରଙ୍କ ଦର୍ଶନ ପାଇବେ। ଥରେ ଗୋଟେ ବୁଢୀ ମା ମତେ କହୁଛନ୍ତି, ଆଜ୍ଞା ମୁଁ ଟିକେ ପ୍ରଭୁଙ୍କର ଦର୍ଶନ ପାଇବା ପାଇଁ ଇଚ୍ଛା କରୁଛି ଆଜ୍ଞା, କଣ କଲେ ଦର୍ଶନ ପାଇହବ? ମୁଁ କହିଲି, ମା, ଦୂରଦର୍ଶନ ଦେଖିବାଟା ବନ୍ଦ କଲେ ତୁମେ ଦର୍ଶନ ପାଇବ। ଏ ଦୂରଦର୍ଶନ ବାଲି ବାଲା ମାନେ ଦର୍ଶନ ପାଇପାରିବେ ନାହିଁ। ଆମର ମା ମାନେ ଆଜିକାଲି ସିରିଏଲ ସିନେମା ଦେଖି କାନ୍ଦି ଥାଉଛନ୍ତି।
15 ମିନିଟ୍ ହେଇଗଲି, ବନ୍ଦ କରି କରି ଚାଲୁ କରେ।
ସିରିଏଲ ସିନେମା ଦେଖି କାନ୍ଦିବ। ଏଇଟା ବିଳାସ କରିବାର ସମୟ ନୁହେଁ, ଏଇଟା ବିଳାପ କରିବାର ସମୟ।
15 ମିନିଟ୍ କରିବୁନି, ବନ୍ଦ କରି ଆଉ ପଛରେ ଚାଲୁ କରେ।